କଟକ ପରମହଂସ ନିକଟ କାଠଯୋଡ଼ି ପଠାରେ ମହିଳାଙ୍କୁ ହତ୍ୟା ଘଟଣା, ହତ୍ୟାକାରୀ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ମିଳିଲା ମୃତ ମହିଳାଙ୍କ ପରିଚୟ। ମୃତ ମହିଳାଙ୍କ ଘର କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ କରିନାହିଁ ପୋଲିସ। ପ୍ରେସମିଟ୍ରେ ଅଧିକ ସୂଚନା ଦେବେ ପୋଲିସ କମିଶନର। ଗତ ଶୁକ୍ରବାର କାଠଯୋଡ଼ି ନଦୀ ପଠାରୁ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଏହି ଘଟଣାରେ ହତ୍ୟାକାରୀ ସ୍ୱାମୀକୁ ଗିରଫ କରାଯାଇଛି, କିନ୍ତୁ ମହିଳାଙ୍କ ପରିଚୟ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ କ'ଣ ସେ ବାବଦରେ ସ୍ପଷ୍ଟତା ପୋଲିସ ଦେଇନାହିଁ ଏବଂ କୁହାଯାଉଛି ପୋଲିସ କମିଶନର ଏ ବାବଦରେ ପ୍ରେସମିଟ୍ ଜରିଆରେ ସୂଚନା ରଖିବେ। କିନ୍ତୁ ଆପଣ ଘଟଣାସ୍ଥଳର ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଅଧିକାରୀ ପହଞ୍ଚିଛନ୍ତି। ପୁରା ଘଟଣାର ତଦନ୍ତ କରାଯାଉଛି, କିନ୍ତୁ ହତ୍ୟାକାରୀ ସ୍ୱାମୀକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କିନ୍ତୁ ଏହା ପଛର କ'ଣ କାରଣ ହୋଇଥାଇପାରେ ଏ ବାବଦରେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କିଛି କୁହାଯାଇ ନାହିଁ। କିନ୍ତୁ କୁହାଯାଉଛି ଯେ ଆଉ କିଛି ସମୟ ଭିତରେ ପୋଲିସ କମିଶନର ଏ ବାବଦରେ ପ୍ରେସମିଟ୍ ଜରିଆରେ ସୂଚନା ଦେବେ। ଗତ ଶୁକ୍ରବାର ହିଁ କାଠଯୋଡ଼ି ନଦୀ ପଠାରୁ ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ଏହି ଘଟଣାରେ ବର୍ତ୍ତମାନ ହତ୍ୟାକାରୀ ସ୍ୱାମୀଙ୍କୁ ଗିରଫ କରାଯାଇଛି। କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼େଇ ଯାଇଛନ୍ତି। ଦୀପକ, ଏ ବାବଦରେ ଅଧିକ କ'ଣ ତଥ୍ୟ ରହୁଛି? କାରଣ ଏପର୍ଯ୍ୟନ୍ତ କ'ଣ ଏହା ପଛର କାରଣ ସେ ବାବଦରେ ପୋଲିସ ପକ୍ଷରୁ ଯଦିଓ ସୂଚନା ମିଳିନାହିଁ, କିନ୍ତୁ କିଛି ସମୟ ପରେ ପୋଲିସ କମିଶନର ପକ୍ଷରୁ ପ୍ରେସମିଟ୍ ଜରିଆରେ ଏ ବାବଦରେ ତଥ୍ୟ ଦିଆଯିବ ବା ସୂଚନା ରଖାଯିବ। ଅଧିକ ଅପଡେଟ୍ କ'ଣ ଆସୁଛି ଏ ପ୍ରସଙ୍ଗରେ?
ନଳିନୀ, ଦେଖନ୍ତୁ, ଔପଚାରିକ ଭାବରେ ପୋଲିସ ପକ୍ଷରୁ କୌଣସି କଥା ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ବିଭିନ୍ନ ସୋର୍ସ ମାଧ୍ୟମରୁ ଯାହା ଖବର ମିଳୁଛି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ହେଉଛନ୍ତି ଯିଏ ମୃତ ମହିଳା ତାଙ୍କର ସ୍ୱାମୀ ଏବଂ ସେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଅଭିଯୁକ୍ତଙ୍କର ଘର କେନ୍ଦ୍ରାପଡ଼ା ଅଞ୍ଚଳରେ ବୋଲି ଯାହା ଜଣାପଡ଼ୁଛି। କାରଣ CCTV footage ଆଧାରରେ ପୋଲିସ 5ଟି ଟିମ୍ କରିକି କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଅଞ୍ଚଳରେ ଚଢ଼ାଉ କରିଥିଲା ଏବଂ ବିଭିନ୍ନ ଅଞ୍ଚଳରେ ଅନୁସନ୍ଧାନ ଜାରି ରଖିଥିଲା। ଏବଂ ଏଇ ଯେଉଁ ତାଙ୍କର ସ୍ୱାମୀ ଅଭିଯୁକ୍ତ ଅଛନ୍ତି, ଆର ଗୋଟେ ବଡ଼ ସୋର୍ସ, ବଡ଼ ସୂଚନା ମିଳିଥିଲା ପୋଲିସକୁ ଯେତେବେଳେ ଯେଉଁ ଜାଗାରେ ହତ୍ୟାକାଣ୍ଡ କରାଯାଇଥିଲା ସେଠୁ ଯେଉଁ ଗୋଟିଏ ସାର୍ଟ ମିଳିଥିଲା ଏବଂ ସାର୍ଟରେ ଗୋଟିଏ ଷ୍ଟିକର ଲେଖାଯାଇଥିଲା, ନ୍ୟୁ ଷ୍ଟାର ଟେଲର ବୋଲି ଲେଖାଯାଇଥିଲା। ଏବଂ ସେଇ ଷ୍ଟିକରକୁ ଆଧାର କରି ନ୍ୟୁ ଷ୍ଟାର ଟେଲର କେଉଁ ଜାଗାରେ ଅଛି ଏ ବାବଦରେ ଅନୁସନ୍ଧାନ କରାଯାଇଥିଲା ଏବଂ ଯେଉଁ 5ଟି ଟିମ୍ ଅନୁସନ୍ଧାନ କରୁଥିଲେ ସେମାନଙ୍କୁ କୁହାଯାଇଥିଲା ଏବଂ ସେମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକର ବିଭିନ୍ନ ଅଞ୍ଚଳକୁ ଯାଇକରି ସେ ଷ୍ଟିକର ଦେଖିକରି ପଚାରୁଥିଲେ ଏବଂ ଅନୁସନ୍ଧାନ କରିଥିଲେ ଯେ ନ୍ୟୁ ଷ୍ଟାର ଟେଲର ପ୍ରକୃତରେ କେଉଁ ଜାଗାରେ। ସେ ଟେଲର କେଉଁ ଜାଗାରେ ଜଣାପଡ଼ିବା ପରେ, କେଉଁ ଜାଗାରେ ସେ ଟେଲରିଂ ଦୋକାନ ରହିଛି ସେଠି ଜଣାପଡ଼ିବା ପରେ ପୋଲିସ ଅନୁସନ୍ଧାନକୁ ଆଉ ଟିକେ ବଳ ମିଳିଥିଲା ଏବଂ ତାରି ଆଧାରରେ ହିଁ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିବାରେ ସଫଳ ହେଇଛି ବୋଲି ଯାହା ବର୍ତ୍ତମାନ ବିଭିନ୍ନ ସୋର୍ସରୁ ଖବର ମିଳୁଛି। କିନ୍ତୁ ପୋଲିସ ପକ୍ଷରୁ ଔପଚାରିକ ଭାବରେ କୌଣସି କଥା ସ୍ପଷ୍ଟ କରାଯାଇ ନାହିଁ। ଆଜି ସନ୍ଧ୍ୟା 5ଟା ସମୟରେ ପୋଲିସ କମିଶନର ସବିଶେଷ ଭାବରେ ତଥ୍ୟ ଦେବେ ଯେ କାହିଁକି ଯଦି ତାଙ୍କର ସ୍ୱାମୀ ପ୍ରକୃତରେ ହତ୍ୟାକାରୀ ହେଇଥାନ୍ତି, ମହିଳାଙ୍କର ସ୍ୱାମୀ, ତାହେଲେ କାହିଁକି ସେ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପାଇଁ ସେ ଏଇ ଜାଗାକୁ କାହିଁକି ବାଛିଲେ ଏବଂ ପରମହଂସ ନିକଟରେ ଯେଉଁ କାଠଯୋଡ଼ି ନଦୀ ପଠାକୁ କିଭଳି ଆସିଲେ, ଏସବୁ ବାବଦରେ ସ୍ପଷ୍ଟ ସୂଚନା ମିଳିପାରିବ ସେତିକିବେଳେ ଯେତେବେଳେ ପୋଲିସ କମିଶନର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ସୂଚନା ଦେବେ। କିନ୍ତୁ ଏବେ ପୋଲିସ ପକ୍ଷରୁ କୌଣସି କଥା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଅଭିଯୁକ୍ତ ହେଉଛନ୍ତି ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ଏବଂ ତାଙ୍କର ଘର କେନ୍ଦ୍ରାପଡ଼ା ଅଞ୍ଚଳରେ। ଏବଂ ବଡ଼ ସୂଚନା ଥିଲା ପୋଲିସକୁ ଯେଉଁ ନ୍ୟୁ ଷ୍ଟାର ଟେଲରର ଯେଉଁ ଷ୍ଟିକରଟି ଥିଲା, ସେଠି ଯେଉଁ ସାର୍ଟ ପଡ଼ିଥିଲା ସେ ସାର୍ଟର ଷ୍ଟିକର, ଟେଲରିଂ ଷ୍ଟିକରକୁ ଆଧାର କରିକି ପୋଲିସ ଅନୁସନ୍ଧାନରେ କରିଥିଲା ଏବଂ ଅନୁସନ୍ଧାନ ଫଳରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାରେ ସଫଳ ହୋଇଛି। ଏବଂ ଅଭିଯୁକ୍ତ ଜଣକ ରାଜ୍ୟ ବାହାରେ ଚାକିରି କରୁଥିଲେ, କିନ୍ତୁ ଯେତେବେଳେ ଗିରଫଦାରୀ ସମୟରେ ସେ କେନ୍ଦ୍ରାପଡ଼ାରେ ହିଁ ଥିଲେ ବୋଲି ଏଭଳି ମଧ୍ୟ ସୂଚନା ମିଳୁଛି। କିନ୍ତୁ ଏ ସୂଚନାରେ କେତେ ସତ୍ୟାସତ୍ୟ ରହିଛି ଯେତେବେଳେ ପୋଲିସ କମିଶନର ପ୍ରେସମିଟ୍ କରିବେ ସେତେବେଳେ ହୁଏତ ସ୍ପଷ୍ଟ ହୋଇପାରିବ। ନଳିନୀ,
ନିହାତି ଭାବରେ ପୋଲିସ କମିଶନର ପକ୍ଷରୁ ଯେତେବେଳେ ପ୍ରେସମିଟ୍ ଆସିବ ଏ ବାବଦରେ ସତ୍ୟତା ସାମ୍ନାକୁ ଆସିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦୀପକ ତମାମ ସୂଚନା ପାଇଁ। ଏ ପ୍ରତିନିଧି ଦୀପକ ଷଡ଼ଙ୍ଗୀ, ଯିଏକି ଏ ବାବଦରେ ଅଧିକ ତଥ୍ୟ ରଖୁଥିଲେ।